ଆମେ ବି ଦେଖୁଛୁ ସେ
ବହୁତ ଦିନ ପରେ ଶୁଭ୍ରାଂଶୁକୁ ଦେଖିଲି, ମଣ୍ଟୁ ଆଉ କଲେଜ ପିଲା ମାରୁତି ଭାଇ, ଜିତୁ ଭାଇ, ମାମି ସମସ୍ତେ ଦେଖି ଗୋଟେ ନିଜ ନିଜର ଫିଲ୍ ହେଲା।
ସତରେ ଗୋଟେ ବନ୍ଧୁ ମିଳନ ଆମର କରିଦେଇଛି ସୁରଭି।
ହଁ।
ଆଉ ଗତ ବର୍ଷ ଜୟ ଜଗନ୍ନାଥ। ଆଜି ସୁରଭିର ତୃତୀୟ ଦିନ, ଶେଷ ଦିନ। ଏଇ ତୃତୀୟ ଦିନ ଶେଷ ଦିନରେ ପିଲାମାନେ ଯେତିକି ଖୁସି ଅଛନ୍ତି, ସେତିକି ଦୁଃଖୀ ଅଛନ୍ତି, କାରଣ ଆଜି ପରେ ଇଭେଣ୍ଟ ଶେଷ ହୋଇଯିବ। ଏବଂ ଖୁସି କ'ଣ, ସମସ୍ତେ ଆଜି ପୁରସ୍କାର ପାଇବେ ଏବଂ ଏତେ ଦିନ ଧରି ଯେଉଁ ଗୋଟେ ମହୋତ୍ସବ ପାଇଁ ପ୍ରତୀକ୍ଷା ଥିଲା, ସେଇ ସମୟର ଶେଷ ସମୟ। ସେଥିପାଇଁ ମଧ୍ୟ ଦୁଃଖ ସୁଖ ଭରା ଆଜିର ଦିନଟି। ତେବେ ଆଜିର ସୁରଭି କେମିତି ରହୁଛି ତୃତୀୟ ଦିନରେ, ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ।
ଆଜ୍ଞା, ଆସୁଛି ଆସୁଛି ଆଜ୍ଞା ସାର୍, ଆସୁଛି ଭିତରକୁ। ପିଲାମାନଙ୍କୁ ଏଠି
ଆମର ମୟୂରଭଞ୍ଜର ସତ୍ୟ ଭାଇ।
ପିଲାଙ୍କୁ ବି ନେଇଯିବା।
ଛଉର ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲର ଆର୍ଟିଷ୍ଟ ଆଉ ବର୍ତ୍ତମାନ ସେ ଓଏଭିର ଟିଚର। ଆଉ ପିଲାମାନଙ୍କ ସହିତ ସବୁବେଳେ ଲାଗି ହେଇ ରୁହନ୍ତି। ପିଲାମାନଙ୍କୁ କଳା ଉତ୍ସବରେ ଆଣି ଆସିଛନ୍ତି। ସମସ୍ତେ ଏଇଠି ଭେଟଘାଟ। ଆମର ସଙ୍ଗ ଭଲ ଅଛି ତ? ଆଉ ତମେ ଜଣେଇଦେବ। ଆଉ ତୁମ ଷ୍ଟେଜ୍ରେ ବୋଧେ ପରଫର୍ମାନ୍ସ ତମର ହେବ ଆଉ ଥରେ ହେଲା, ଷ୍ଟେଜ୍ରେ ବୋଧେ ଆଉ ଥରେ ହେବ ତମର ସନ୍ଧ୍ୟାବେଳକୁ। ହଁ, ହଉ, ଅଲ୍ the best. ବଢ଼ିଆ କରି ତମକୁ ଅଲ୍ the best. କ'ଣ କହିବା, ତମେ ତ ବର୍ତ୍ତମାନ ଓଡ଼ିଶା କରେଇ ସାରିଛ ଅଲରେଡ଼ି। ଆଉ ସଙ୍ଗ ସୁପର ସିନିୟର। ଗୀତର ପ୍ରତ୍ୟେକଟି ଗୀତର ଗୋଟେ ଭାବ ଥାଏ, ସମସ୍ତଙ୍କ କଣ୍ଠର ଗୋଟେ ସ୍ୱର ଥାଏ, ନିଜସ୍ୱ ସ୍ୱର। ତ ସେଇ ହିସାବରେ ଗୋଟିଏ ଗୀତକୁ ଯେତେ ଜଣ ଗାଇଲେ ମଧ୍ୟ ସେ ଭିନ୍ନ ଭିନ୍ନ ପ୍ରକାର ହେବ। ତମେ ନର୍ଭସ୍ ହୁଅନି, ତମେ ଯେଉଁଟା ଯେମିତି ଗାଉଥିବ, ସେଇ ପିଚ୍ରେ ବଢ଼ିଆ କରି ଗାଉଥିବ।
ଉଦୟଗିରି 10 ମାର୍କ, ରତ୍ନଗିରି 10 ମାର୍କ, ଦେବଗିରି କିଛି ମାର୍କ ରଖିନାହାନ୍ତି।
ବର୍ତ୍ତମାନ ଜୁନିୟର କୁଇଜ୍ ଷ୍ଟେଜ୍ରେ କୁଇଜ୍ କମ୍ପିଟିସନ୍ ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହଜି ଯାଇଥିବା ସବୁ କଳାକୃତିକୁ ସାଇତି ରଖିବା ପାଇଁ ଗୋଟେ ଷ୍ଟଲ୍ ପଡ଼େ। ସାର୍ ଆସିନାହାନ୍ତି? ଅଛନ୍ତି। ସବୁ ବର୍ଷ ଯେଉଁ ସାର୍ ଦେଖା ହୁଅନ୍ତି, ଯାଇଛନ୍ତି କେଉଁଠିକି? ସାର୍। ଯୋଜନା ଓ ସଂଯୋଜନ ବିଭାଗ ତରଫରୁ ଗୋଟେ ଷ୍ଟଲ୍ଟେ ଦିଆହେଇଛି। ପ୍ରକୃତରେ ଆର ବହୁତ ଭୂମିକା ରହିଛି ସୋସାଇଟି ପାଇଁ। ଯେତିକି ଯୋଜନା ସବୁ ହେଉଛି, ତାକୁ ଲୋକମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚିବା ପାଇଁ ଏଇ ବିଭାଗର ବହୁତ ଦାୟିତ୍ୱ। କିନ୍ତୁ ଦୁଃଖ ଲାଗେ, ବହୁତ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ବହୁତ ସମୟରେ ଖାଲି ଷ୍ଟଲ୍ ଭିତରେ ସୀମିତ ରହିଯାଉଛି, କିନ୍ତୁ ପ୍ରାକ୍ଟିକାଲି ହେବାଟା ବହୁତ କଷ୍ଟକର ହୋଇଯାଉଛି। ସାଇବର ନିରାପତ୍ତାକୁ ନେଇକରି ରାଜ୍ୟ ସରକାର ଏବଂ ଜାତୀୟ ସ୍ତରରେ ମଧ୍ୟ ବହୁତ ପ୍ରକାର ପଦକ୍ଷେପ ନିଆଯାଉଛି। ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ଏଥିପ୍ରତି ସଚେତନାମୂଳକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ସୁରଭି ଷ୍ଟଲରେ ମଧ୍ୟ ତାର ଗୋଟେ ସ୍ୱତନ୍ତ୍ର ଷ୍ଟଲ୍ ଦିଆଯାଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ ଛାତ୍ରାବାସ ତରଫରୁ ଏ ଷ୍ଟଲ୍ଟି। ସେଥିରେ ଛାତ୍ରାବାସର ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାର craft, handicraft, paper work, paper art ଏସବୁକୁ ଡିସପ୍ଲେ କରିଛନ୍ତି। ତାଜମହଲ ଠାରୁ ଆରମ୍ଭ କରି ଆମର ରଥ ପର୍ଯ୍ୟନ୍ତ ସୁନ୍ଦର ଭାବରେ କଳାକୃତି। ସବୁତକ ପେପର ଏବଂ କପଡ଼ା, ଛୋଟ ଛୋଟ ଅଳ୍ପ ଜିନିଷରେ ସୁନ୍ଦର ଭାବରେ ପିଲାମାନେ ମଡ଼େଲ ସବୁ ତିଆରି କରୁଛନ୍ତି। ହେଲ୍ଥ ଆଣ୍ଡ ଆୱାରନେସ୍ ଉପରେ ଗୋଟେ କ୍ୟାମ୍ପ ମଧ୍ୟ ଅଛି। ପିଲାମାନେ କେମିତି ସୁସ୍ଥ ରହିବେ, ସେଥିପ୍ରତି ଏଠି ପିଲାମାନଙ୍କୁ ବିଭିନ୍ନ ପ୍ରକାର ଟିପ୍ସ ଏବଂ ଟ୍ରେନିଂ ମଧ୍ୟ ଦିଆଯାଉଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ଶରୀରଟିଏ ପାଇଁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପାଇଁ, ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏଠି ଶ୍ରଦ୍ଧା କ୍ଲିନିକ୍ର ଗୋଟେ ଷ୍ଟଲ୍ଟେ ଅଛି, ଯେଉଁଥିରେ କି ପିଲାମାନଙ୍କୁ ତାଙ୍କର ନିଜ ଶରୀରକୁ ସୁସ୍ଥ କରିବା ପାଇଁ କ'ଣ ଖାଦ୍ୟପେୟ ଏବଂ ସବୁ ପ୍ରକାରର ବନ୍ଦୋବସ୍ତର ବିଷୟରେ ତାଲିମ ମଧ୍ୟ ସ୍ୱଳ୍ପ ଭାବରେ ଏଠି ଦିଆଯାଉଛି। ମିଶନ ଶକ୍ତିର ଓଡ଼ିଶାରେ ଯଥେଷ୍ଟ ମାତ୍ରାରେ ପ୍ରଚାର ପ୍ରସାର ହୋଇସାରିଲାଣି। ଓଡ଼ିଶାର ମାଆମାନେ ମିଶନ ଶକ୍ତିକୁ ଏକ ସ୍ୱତନ୍ତ୍ର ସ୍ଥାନରେ ନେଇକି ଦେଶବ୍ୟାପୀ ପହଞ୍ଚାଇ ସାରିଲେଣି। ତ ଏଇ ମିଲେଟ୍ ଶକ୍ତି କାଫେ, ଯେଉଁଟାକି ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ହେଇସାରିଲାଣି, ବ୍ଲକରେ ହେଇସାରିଲାଣି, ସେଇ ମାଆମାନଙ୍କର ଗୋଟେ ଷ୍ଟଲ୍। ଏଥିରେ ସବୁ ନିଜ ହାତ ତିଆରି ଜିନିଷ, ଖାଦ୍ୟ ଜିନିଷ ଏଠି ବିକ୍ରି କରାହେଉଛି, ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, ହେଲ୍ଦି ଆଣ୍ଡ ହାଇଜେନିକ୍ ମଧ୍ୟ। ବର୍ତ୍ତମାନ ମିଲେଟ୍ସକୁ ଯେହେତୁ ସରକାରଙ୍କ ତରଫରୁ ବହୁତ ପ୍ରକାରର ପ୍ରୋତ୍ସାହନ ଦିଆଯାଉଛି, ତେଣୁ ବାଜରା, ମଣ୍ଡା, ମାଣ୍ଡିଆ ଏସବୁ ମିଲେଟ୍ସ ପ୍ରଡ଼କ୍ଟ ମଧ୍ୟ ଏମାନେ ବିକ୍ରି କରୁଛନ୍ତି ଏବଂ ତାର ଗୋଟେ ଗୋଟେ ନମୁନା ମଧ୍ୟ ଏଠି ରଖିଛନ୍ତି। ଯେତେ ସବୁ ଷ୍ଟଲ୍ ପଡ଼ୁଥିଲା, ଏ ବର୍ଷ ଟିକେ କମ୍ ଷ୍ଟଲ୍ ଲାଗୁଛି, ଯେହେତୁ କଳା ଉତ୍ସବର ଇଭେଣ୍ଟ ସବୁ 6 ନମ୍ବରରେ ହେଉଛି ଏବଂ ଏଇଠି କେବଳ ସୁରଭି ଆଉ ମିଲେଟ୍ସର କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ବହୁତ ଗୁଡ଼ିଏ ଏରିଆ ଦେଖନ୍ତୁ ଖାଲି ପଡ଼ିଯାଇଛି, ଫାଙ୍କା ଅଛି। ପୂର୍ବ ବର୍ଷ ଭଳି ଏ ବର୍ଷ ଟିକେ ବେଶୀ ଜାକଜମକ ଜଣାପଡ଼ୁନି। ଆଗରୁ ବହୁତ ଜାକଜମକ ହେଉଥିଲା। ଯେହେତୁ ଦୁଇଟା ଅଲଗା ଅଲଗା ଜାଗାରେ ଇଭେଣ୍ଟ ଚାଲୁଛି, ସେଥିପାଇଁ ଟିକେ ଫାଙ୍କା ଫାଙ୍କା ଲାଗୁଛି। କାର୍ଯ୍ୟଟିକୁ ସମ୍ପାଦନ କରିବା ପାଇଁ ପ୍ରଶାସନ ତରଫରୁ ଆଉ ପୋଲିସ କର୍ମଚାରୀମାନଙ୍କୁ, ସୁରକ୍ଷା କର୍ମୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଉଛି। ତାଙ୍କର ଏଇ ଷ୍ଟଲ୍, କିଛି ଭଲ ମନ୍ଦ ହେଲେ ଏଇଠି ଆସି ନିଜର ଅଭିଯୋଗ ଦେବା ସହିତ ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ତତ୍ପର ଅଛନ୍ତି ଆମ୍ବୁଲାନ୍ସ ଠାରୁ ଆରମ୍ଭ କରିକିରି ଅଗ୍ନିଶମ ବିଭାଗ ଏବଂ ପୋଲିସ କର୍ମଚାରୀମାନେ। ଫାଷ୍ଟ ଏଡ଼୍ ପାଇଁ ଆମର ରେଡ଼କ୍ରସର ମଧ୍ୟ ଏଠି ଷ୍ଟଲ୍ ଦିଆଯାଇଛି। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର, ଓଡ଼ିଶା ତରଫରୁ ଭ୍ରାମ୍ୟମାନ ମୋବାଇଲ ସାଇନ୍ସ ଏକ୍ଜିବିସନ୍ ଭ୍ୟାନ୍ ମଧ୍ୟ ଏଠି ଲାଗିଛି। ପିଲାମାନେ ତାର ମଜା ନେଉଛନ୍ତି। ଛୋଟ ଛୋଟ ଜିନିଷ ଯାହାକି ଗାଡ଼ିରେ ଫିଟିଂ ହେଇଛି, ତାକୁ ପିଲାମାନେ ଦେଖୁଛନ୍ତି, ଜାଣୁଛନ୍ତି, ଶିଖୁଛନ୍ତି, ଖେଳୁଛନ୍ତି ମଧ୍ୟ।
କିଏ କହିଲା ସେ?
ନୟାଗଡ଼ ଡିଷ୍ଟ୍ରିକ୍ଟ।
ନୟାଗଡ଼ ଡିଷ୍ଟ୍ରିକ୍ଟ 107, ଏକଦମ କରେକ୍ଟ ଆନ୍ସର। ଭାରତବର୍ଷ 107।
କୁଇଜ୍ର ଫାଇନାଲ ରାଉଣ୍ଡ, ପିଲାମାନଙ୍କର ଜୁନିୟର ରାଉଣ୍ଡ, ଜୁନିୟର ବିଭାଗର ଏଇ ଷ୍ଟେଜରେ ହେଉଛି ଏବଂ ଦର୍ଶକମାନେ ମଧ୍ୟ ତାର ମଜା ନେଉଛନ୍ତି।
ଅନ୍ତର୍ଜାତୀୟ କେଉଁ ଖେଳ ସହିତ ସମ୍ପୃକ୍ତ?
ସୁରଭିର ଶେଷ ଦିନରେ ବହି ପ୍ରତି ପିଲାମାନେ ଦୂରେଇ ଗଲେଣି, ମୋବାଇଲ ଏବଂ କମ୍ପ୍ୟୁଟର ସହିତ ବେଶୀ ଯୋଡ଼ି ହେଇଗଲେଣି। କିନ୍ତୁ ବହି ଯାହା ଖୋରାକ ଯୋଗେଇ ପାରେ, ମୋବାଇଲ କିମ୍ବା କମ୍ପ୍ୟୁଟର ସେତିକି ଖୋରାକ ଯୋଗେଇ ପାରେ ନାହିଁ ମୋ ମତରେ। କିନ୍ତୁ ବହିର ଗୋଟେ ସ୍ୱତନ୍ତ୍ର ଭୂମିକା ଅଛି ଆଉ ସେଇ ବହିକୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ବକୁଳ ମୋବାଇଲ ବା ଭ୍ରାମ୍ୟମାନ ବହି ଷ୍ଟଲ୍ ପିଲାଙ୍କ ପାଖକୁ ଆସୁଛି ଏବଂ ଯିଏ ଚାହିଁବେ ବହି ଏଠୁ କିଣିକି ମଧ୍ୟ ନେଇପାରିବେ। କସ୍ତୁରବାର ଏଇ ଷ୍ଟଲ୍ରେ ବହୁତ ଭିଡ଼ ରହୁଛି ସବୁବେଳେ, କିନ୍ତୁ ବର୍ତ୍ତମାନ କିଛି ଇଭେଣ୍ଟ ନାହିଁ। ତାଙ୍କର ସେ ମଡ଼େଲ ଗୁଡ଼ାକୁ ଦେଖିବା, ଦେଖନ୍ତୁ, ବିଭିନ୍ନ ପ୍ରକାରର ଇସ୍ୟୁ ଉପରେ ସେଲ୍ଫ ଡିଫେନ୍ସର ଗୋଟେ ଏଠି ସେମାନେ ମଡ଼େଲଟେ ତିଆରି କରିଛନ୍ତି। ସବୁ ବିଭିନ୍ନ ଇମେଜ୍, ସବୁ ବିଭିନ୍ନ ପୋଜିସନିଂର ସେଲ୍ଫ ଡିଫେନ୍ସର, ଯାହାକି ସ୍କୁଲ ମାନଙ୍କରେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। କସ୍ତୁରବାର ମଡ଼େଲ, କେଜିବିର ମଡ଼େଲ, ସବୁ ଜାଗାରେ ଏଇ ମଡ଼େଲ ଥାଏ। ବହୁତ ସରଗରମ ରହୁଛି ଆମ ଓଏଭିର ଷ୍ଟଲ୍। ମ୍ୟୁଜିକ୍ ଟିଚର ମାନଙ୍କର ସୁନ୍ଦର ପରଫର୍ମାନ୍ସରେ ଦର୍ଶକମାନେ ସବୁ ବିମୋହିତ ହୋଇପଡ଼ୁଛନ୍ତି। ଆମର ଯଶବନ୍ତ ପାଢ଼ୀ ଭାଇ ବର୍ତ୍ତମାନ ମାଙ୍କ ଉପରେ ଗୋଟିଏ ସୁନ୍ଦର ଗୀତଟିଏ ପରିବେଷଣ କରୁଛନ୍ତି।
ଓଠରେ ମା ଡାକ ପ୍ରଥମ ସଙ୍ଗୀତ, ସେ ଗୀତର ସୁରେ ସୁରେ ଝରେ
ସାର୍ ଏଠି ପୋର୍ଟ୍ରେଟ୍ କରୁଛନ୍ତି ଗୋଟେ, ଆଉ ବୋଧହୁଏ 2 କି 5 ମିନିଟ୍ ଭିତରେ ଗୋଟେ ସ୍କେଚ୍ ଆର୍ଟ କରିଦେଉଛନ୍ତି। ପିଲାମାନେ ମଧ୍ୟ ଶିଖୁଛନ୍ତି ସାର୍ଙ୍କ ଠାରୁ। କିଛି କହିବାର ଆବଶ୍ୟକତା ନାହିଁ। ଆପଣମାନେ ଛବି ଦେଖି ଆଉ ପିଲାଟିର ଅରିଜିନାଲ ଫିଗରକୁ ଦେଖି ଜାଣିପାରୁଥିବେ କେତେ ଜୀବନ୍ତ ହେଇଛି ଏଇ ସ୍କେଚଟି ଏବଂ 5 ମିନିଟ୍ ଭିତରେ। ହୃଦୟରୁ ବହୁତ ବହୁତ ଧନ୍ୟବାଦ ସେଭଳି ଏକ ମହାନ ଆର୍ଟିଷ୍ଟ ଏବଂ ଟ୍ରେନର ଟିଚରକୁ। ଓଏଭି ଏଇଭଳି ଶିକ୍ଷକଙ୍କୁ ପାଇ ଗର୍ବିତ ଏବଂ ଆମ ଓଡ଼ିଶା ମାଟି ମଧ୍ୟ ଧନ୍ୟ, କାରଣ ଏମାନେ ବିଶ୍ୱ ଦରବାରରେ ଓଡ଼ିଶାକୁ ନେଇ ଆଗ ଧାଡ଼ିରେ ପହଞ୍ଚାଇବା ପାଇଁ ସବୁବେଳେ ଏମାନଙ୍କର ପ୍ରୟାସ ଥାଏ।
କଲେ ସେଇ ଚିତ୍ରଟିକୁ।
ଧରିକି ସାର୍ଙ୍କ ସହିତ ଠିଆ ଗୋଟେ
ଭଲସେ ବସିଲୁ ବୋଲି ଭଳିଆ ଦିଶିଲା।
ଏଇ ଯେଉଁ ଆନନ୍ଦ ଆଉ କେଉଁଠୁ ମିଳିବନି କିମ୍ବା ଆକୁ ଖୋଜିଲେ ବି ସବୁ ସମୟରେ ପାଇପାରିବନି। ଏଭଳି ମୁହୂର୍ତ୍ତ ମିଳିବା ବହୁତ କମ୍। ସାର୍ ଏଠି ପିଲାଙ୍କ ସହିତ ନିଜେ ଖାଲି ବସିବେ କ'ଣ, ସେ ମଧ୍ୟ ଗୋଟେ ପେପରରେ ଗୋଟେ କ୍ରାଫ୍ଟ ଚଲେଇଛନ୍ତି।
ସାର୍, ପୁରା ସାନ
କେବଳ ଫଟୋ ପୋର୍ଟ୍ରେଟ୍ କରିବା ନୁହେଁ, ଏବଂ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ସାର୍ ମାଉଣ୍ଟ କରିକି ମଧ୍ୟ ସୁନ୍ଦର ଭାବରେ ଦେଇଦେଲେ, ଯେମିତି ଏକଦମ ଯାଇ ଘରେ ଏଇଟାକୁ ଲଗେଇ ପାରିବେ।
ନିଶ୍ଚୟ ନିଶ୍ଚୟ, ଧନ୍ୟବାଦ ଦେବି ସାର୍ଙ୍କୁ ଏବଂ ନିଶ୍ଚିତ ଭାବେ ସାଇଡ଼୍ ରଖିବି ରହିବ ସବୁବେଳେ।
11, 12 କ୍ଲାସ୍ ବର୍ଗର ପିଲାମାନଙ୍କ ପାଇଁ କୁଇଜ୍ର ଫାଇନାଲ୍ ରାଉଣ୍ଡ ଏବେ ଅନୁଷ୍ଠିତ ହେବ। ଯେଉଁ ପିଲାମାନଙ୍କ ନାମ ପଡ଼ୁଛି, ସେମାନେ ଏଇ ମଞ୍ଚ ପାଖକୁ ଆସିବେ। ଏକରେ ସଞ୍ଜୀବ ପ୍ରଧାନ ଫ୍ରମ୍ ଅନୁଗୁଳ, ସୌମ୍ୟ ରଞ୍ଜନ ନାୟକ, ସୁନ୍ଦରଗଡ଼। ଏଇ ଆଠଟି ପିଲାଙ୍କୁ ଅନୁରୋଧ କରିବି, ଷ୍ଟେଜ୍ ଉପରକୁ ଆସନ୍ତୁ। ହ୍ୟାଲୋ।
ଆମ ଗହଣରେ ଆମ ADO sir ଆସି ବର୍ତ୍ତମାନ ସୁରଭିରେ ପହଞ୍ଚି ଯାଇଛନ୍ତି, ରାଜ୍ୟସ୍ତରୀୟ ସୁରଭିରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ବଡ଼ ଖୁସିର କଥା ଏବଂ ପିଲାମାନଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା। ଯାହା ହଉ, ଏତେ ଦାୟିତ୍ୱ ଭିତରୁ ସାର୍ ଆସି ଆମ ଗହଣରେ ପହଞ୍ଚିକି ଆମକୁ ଇନ୍ସପାୟାର କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ଆମ ପାଖରେ ମହଜୁଦ ଅଛନ୍ତି। ଧନ୍ୟବାଦ ସାର୍।
କାରଣ ଖୋଜିଲେ ଏଇଟା ସେଇ କଥା କହୁଛି, କାରଣ ଖୋଜିଲେ ଯଦି କାରଣ ଖୋଜିବ, ନଲେଜର ସେଇ ଲେବୁଲକୁ ଯିବାକୁ ପଡ଼ିବ ଯୋଉଠି ଜନ୍ମ ଜନ୍ମ ଚାଲିଛି।
ପାଇବନି କିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତରେ ଆମର ଫକୀର ଯେଉଁ ତିନିଟି ନେଇକି ଥିଲା ମଞ୍ଚ, ତାର ଗୋଟେ ଆମ OAV ଷ୍ଟଲ୍ରେ ସୁଶାନ୍ତ ଭାଇ ଆମର ସୌଭାଗ୍ୟ। ଆଉ ଭାଇ ବର୍ତ୍ତମାନ ଗୋଟେ ବିରାଟ ବଟବୃକ୍ଷ ହେଇସାରିଲେଣି, ତେଣୁ ତାଙ୍କର ଏଭଳି ଜାଗାରେ ଆସି ପାଦ ଦେବାଟା ବି ଆମକୁ ଖୁସି ଲାଗୁଛି ଏବଂ ଆମ ଷ୍ଟଲ୍ ମଧ୍ୟ ଧନ୍ୟ ହେଇଗଲା।
ହଁ।
ନା, ସୁଶାନ୍ତ, ସ୍ପେଶାଲି ସୁଶାନ୍ତ ଭାଇ ଆମର।
ନାଇଁ।
ଆମେ ମଧ୍ୟ ଖୁସି ହେଉଛୁ।
ଆମେମାନେ ମଧ୍ୟ ଏଇଭଳି ଜଣେ ଲୋକଙ୍କୁ ଆମ ପାଖରେ ପାଇକି ଗର୍ବ, ସତ କଥା, ଆମେ ପ୍ରାଉଡ୍ ଫିଲ୍ କରୁ। ଆମେ ବେଳେବେଳେ ଚର୍ଚ୍ଚାରେ ବି ଆମେ କହୁ, ନାହିଁ, ଆମ ଭାଇ ଏଠି ସବୁ ଅଛନ୍ତି, ସେତେବେଳେ ଆମକୁ ବହୁତ ଖୁସି ଲାଗେ।
ଆଚ୍ଛା, ଆଉ କ'ଣ ଟିକେ ଅଛି?
ନାଇଁ, ନର୍ମାଲି ତ ଯୋଉମାନେ ମାନେ ଭରା ବୃକ୍ଷ ଥାନ୍ତି, ସେମାନେ ସବୁବେଳେ ତଳକୁ ଥାନ୍ତି। ସୁଶାନ୍ତ ଭାଇ ତାର ପରିଚୟ ଦେଉଛନ୍ତି, ସେଟା କିଛି ବଡ଼ କଥା ନୁହେଁ, ତାର ମହାନତା ହେଲା। ଆଉ ଆମେ ବି ଦେଖୁଛୁ ସେ
ବହୁତ ଦିନ ପରେ ଶୁଭ୍ରାଂଶୁକୁ ଦେଖିଲି, ମଣ୍ଟୁ ଆଉ କଲେଜ ପିଲା ମାରୁତି ଭାଇ, ଜିତୁ ଭାଇ, ମାମି, ସମସ୍ତେ ଦେଖି ଗୋଟେ ନିଜ ନିଜର ଫିଲ୍ ହେଲା।
ସତରେ ଗୋଟେ ବନ୍ଧୁ ମିଳନ ଆମର କରିଦେଉଛି ସୁରଭି। ଆଉ ଗତ ବର୍ଷ ବି ଦେଖା ହେଇଥିଲେ, ଏ ବର୍ଷ ବି।
ସାର୍ ଆସିବାର ଅଧଘଣ୍ଟେ ପୂର୍ବରୁ ମୁଁ ଆସେ। ଏଥର କିନ୍ତୁ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ଆସେ, କାମ ସାରି କେମିତି ମୋ ଭାଇମାନଙ୍କ ସହିତ ଟିକେ ମିଶିବି। ଭଲ ଲାଗିଲା।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରଭି ଗ୍ରାଉଣ୍ଡକୁ ପ୍ରବେଶ କରୁଛନ୍ତି। ସମସ୍ତଙ୍କର ଉତ୍ସାହ ଏବଂ ସେ ନିଜେ ଗାଡ଼ି ଭିତରୁ ଦେଖନ୍ତୁ।
ଏଇଟା ପ୍ରୋଗ୍ରାମ ତ ଛାଡ଼ି ବୋଧେ ନା?
ଜଗନ୍ନାଥଙ୍କ ଚିତ୍ର କରିଥିବା ଭାଇ ଜଣକ ଆମର ଏଇ।
ସକାଳେ ଏଇ ଚିତ୍ରଟି ଆରମ୍ଭ କରିଥିଲେ ସାର୍। ତା ଭିତରେ ଅନେକ ଲୋକଙ୍କର ପୋର୍ଟ୍ରେଟ୍ କରିକି ମଧ୍ୟ ଏ ଚିତ୍ରଟିକୁ କମ୍ପ୍ଲିଟ୍ କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ହେଲା।
ଆମର ସିଲଭର ଗାନ୍ଧୀ, ଆପଣମାନେ ଦେଖିଥିବେ, ଓଡ଼ିଶା କ'ଣ ଇଣ୍ଡିଆର ବହୁ ଚର୍ଚ୍ଚିତ ଇଏ ଚିହ୍ନା ମୁହଁ ଆମର ମୋହନ ସାଇ, ମୋହନ ମହାପାତ୍ର।
ସମସ୍ତଙ୍କୁ ଅନୁରୋଧ, ଶାନ୍ତି ପାଇଁ ଏବଂ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ।
ଛୋଟ ଛୋଟ ପିଲାମାନେ ସୁନ୍ଦର ଭାବରେ ୱେଷ୍ଟ ମ୍ୟାଟେରିଆଲରେ ତିଆରି କରିଛନ୍ତି। ଦେଖନ୍ତୁ, ଘର ସଜେଇବା ଏବଂ ଖେଳିବା ଭଳି ଉପକରଣ। ଭାଇ, ଟିକେ ଦେଖୁନ।
ପ୍ରଥମ ହେଉଛନ୍ତି।
ଭିଡିଓ କରୁଛି ଆମେ। ମତେ ଶୋଷ କରିବ, ନ ଖାଇଲେ ପାଟି ମୋ ଦିହ କରିବ।
ଅଟୋ ଗୋଟେ କରିଦେଇ ବାବୁଲି ଅଟୋ, ଚାରି ଜଣ ମିଶିକି ପଳେଇବା।
କଟକ ଜିଲ୍ଲାରୁ ମହାନଦୀର ଗତିପଥ ମୁହାଁଇଛି ଜଗତସିଂହପୁର ଜିଲ୍ଲାର ପାରାଦୀପ ବନ୍ଦରକୁ। ପାରାଦୀପରେ ସମୁଦ୍ର ଗର୍ଭରେ ନିଜର ସତ୍ତାକୁ ସମର୍ପିତ କରିଛି ପୁଣ୍ୟତୋୟା ମହାନଦୀ। ପରିଶେଷରେ ପୁରୀ ମହୋଦଧି କୂଳରେ ଥିବା ଶ୍ରୀମନ୍ଦିରରେ ବିରାଜିତ ଓଡ଼ିଆ ଜାତିର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦସ୍ପର୍ଶର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରୁଛି ମହାନଦୀ, ଏଇ ମହାନଦୀ।
ଧରନିଆ ପ୍ରାଇଜ। ବହୁତ ପରେ ବରଗଡ଼ ନାହାନ୍ତି, କଟକ ନାହାନ୍ତି, କଟକ, ଢେଙ୍କାନାଳ। ତାପରେ କେନ୍ଦୁଝର ପିଲାମାନେ ଆସ, ସମ୍ବଲପୁର ପିଲାମାନେ ଆସ, ସମ୍ବଲପୁର ଆସ, ପୁରୀ ରେଡ଼ି। ସେମାନେ ସମସ୍ତେ ରାୟଗଡ଼ାର ପିଲାମାନେ ୱିଥ୍ ତାଙ୍କର ଗାଇଡ଼ ଟିଚର, ଗାର୍ଡ଼ିଆନ। ତାପରେ
ଏପଟେ ପିଲାମାନେ ଯାଅ। ତାପରେ ମାଲକାନଗିରିର ପିଲାମାନେ, ସୁଦୂର ମାଲକାନଗିରି। ମାଲକାନଗିରିର ପିଲାମାନେ। ଜଗତସିଂହପୁର ବି ନାହାନ୍ତି, ଖୋର୍ଦ୍ଧା ବି ନାହାନ୍ତି, ସୁନ୍ଦରଗଡ଼ର କିଏ ଅଛନ୍ତି? ଖୋର୍ଦ୍ଧା, ସୁନ୍ଦରଗଡ଼।
ଆଶା କରିବି ତୃତୀୟ ଦିନର ସୁରଭିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମଧ୍ୟ କରି ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ। ମ୍ୟାଡ଼ାମ୍, ଯିବା ସବୁ ଷ୍ଟାର୍ଟ ବନେଇଦେବା।
ପଡ଼ିବ।
ମ୍ୟାଡ଼ାମ୍।
ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଖୁସିରେ ଘରକୁ ଯିବ ଏବଂ ସୁରଭିକୁ ନାଇଁ, ବହୁତ ପିଲା ହେଇଗଲେ ବହୁତ ପଡ଼ି ପଡ଼ିଯିବ। ଦଳ ପକ୍କା ମୁଁ ମାଳ ହେଇଯିବ। ଶେଷ ମୁହୂର୍ତ୍ତରେ ଆଉ ଆମକୁ ହଇରାଣ।